Welcome my YouTube channel. ମୁଁ ଆଜି ବନେଇବି ଛତୁ ତରକାରୀ ରେସିପି। ଆସନ୍ତୁ ଦେଖିବା ଆମ ଛତୁ ତରକାରୀ ଆଜି କେମିତି ହେଉଛି। ଆମେ ଆଜି ଛତୁ ତରକାରୀ ବନେଇବା। ଛତୁକୁ ଭଲ ଭାବରେ ବାଛିଦେବା, ସାଇଜରେ ତାକୁ କାଟିଦେବା। ଛତୁ ଆମର ଏବେ ଭଲ ଭାବରେ ବଛା ହେଇଗଲା। ଏବେ ଆମେ ଛତୁକୁ ଭଲ ଭାବରେ ଧୋଇବା। ଆମେ ଏଥିରେ ଲୁଣ, ହଳଦୀ, ତେଲ ପକେଇକି ଆମେ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେବା। ତାପରେ ଆମେ ଭଲ ଭାବରେ ତାକୁ ଭାଜିଦେବା। ହଳଦୀ ଲୁଣ ଗୋଳା ସରିଲା। ଏବେ ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏବେ ମସଲା ପାଇଁ ମୁଁ କିଛି ପିଆଜ ନେଇଛି, କିଛି ଅଦା ନେଇଛି, ଏବେ ରସୁଣ, କଞ୍ଚା ଲଙ୍କା 2ଟା ନେଇଛି ମୁଁ ଏଥିରେ। ଏବେ ଆମେ ଗ୍ରାଇଣ୍ଡରରେ ଅବିକା ଯାଇକି ମସଲା ତକ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା। ଏବେ ଆମେ ତେଲ ଦେବା। ଏବେ ତେଲ ତାତିଗଲା। ଆମେ ଯେଉଁ ହଳଦୀ ଲୁଣ ଗୋଳା ହେଇକି 10ରୁ 15 ମିନିଟ୍ ରଖା ହେଇଥିଲା, ଅବିକା ଆମେ ତାକୁ ଫ୍ରାଏ କରିବା। ଛତୁକୁ ଆମେ 10ରୁ 15 ମିନିଟ୍ ଆମେ ଅବିକା ଫ୍ରାଏ କରିଦେଲେ। ଅବିକା ଆମେ ଛତୁକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ସୋରିଷ ତେଲରେ ରୋଷେଇ କଲେ ତରକାରୀଟା ବହୁତ ଟେଷ୍ଟ ଆସିବ। ଅବିକା ଆମେ ତେଲ ଦେବା, ସୋରିଷ ତେଲ। ତରକାରୀ ଲାଲ ହେବା ପାଇଁ ଆମେ କିଛି ଚିନି ନେବା। ଏବେ ଆମର ଚିନି ଲାଲ ହେଇଗଲା। ମୁଁ କିଛି ଗୋଟା ମସଲା ନେଇଛି, ଲବଙ୍ଗ, ଗୁଜୁରାତି, ଅଳେଇଚ, 2ଟା ତେଜପତ୍ର, ଶୁଖିଲା ଲଙ୍କା, ଜିରା, ମୁଁ କିଛି କଟା ହେଇଥିବା ପିଆଜ ନେଇଛି। ଏବେ ଆମେ ତାକୁ ବହୁତ ଭଲ ଭାବରେ ଲାଲ ହେଲା ଯାଏଁ ତାକୁ ଆମେ ଭାଜିବା। ଦେଖନ୍ତୁ, ଏବେ ଆମର ପିଆଜଟି ଲାଲ ହେଇଗଲାଣି। ଆମେ ଅବିକା ଅଦା ରସୁଣ ପେଷ୍ଟ ଦେବା। ମସଲା ଏବେ ଆମେ ହାଲକା କଷା ହେଇଯାଇଛି। ଏବେ ଆମେ ଟମାଟୋ ପକାଇବା। ହଳଦୀ ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀର ଚିଲି ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ମସରୁମ ମସଲା, ଗରମ ମସଲା। ମସଲାକୁ ଆମେ 20ରୁ 25 ମିନିଟ୍ ଭଲ ଭାବରେ କଷିବା। ଯେତେ ଆମେ ମସଲାକୁ କଷିବା, ସେତେ ତରକାରୀର ଟେଷ୍ଟ ଆସିବ। ତରକାରୀ ଟେଷ୍ଟ ଆସିବାକୁ ଆମେ କସ୍ତୁରୀ ମେଥି ଦେବା। ମୁଁ କିଛି ଆଳୁ ନେଇଛି, ତାକୁ ପକାଇବା। ତରକାରୀକି ଭଲ ଭାବରେ ଆମେ ବର୍ତ୍ତମାନ କଷିବା। ମସଲାକୁ ଆମେ 20ରୁ 25 ମିନିଟ୍ କଷି ହେଇଗଲାଣି। ଏବେ ଆମେ ଛତୁ ପକାଇବା। ଛତୁକୁ ଆମେ କିଛି ସମୟ ପାଇଁ କଷିବା। ଛତୁ ଏବେ ଆମର କଷି ହେଇଯାଇଛି। ଆମେ ଅଳ୍ପ କିଛି ତାକୁ ପାଣି ଦେବା। ଏବେ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ, ଫୁଟିଲା ଯାଏ। ଏବେ ଆମର ଛତୁ ତରକାରୀଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ କିଛି ମସରୁମ୍ ପାଉଡ଼ର, ଗରମ ମସଲା, ଲାଷ୍ଟକୁ ଆମେ ତରକାରୀ ବହୁତ ଟେଷ୍ଟ ଆସିବା ପାଇଁ ମୁଁ କିଛି ଗୁଜୁରାତି ଗୁଣ୍ଡ ନେଇଛି। ମୁଁ କିଛି ଏଠି ଧନିଆ ପତ୍ର ନେଇଛି। ଏବେ ଆମେ ଧନିଆ ପତ୍ର ପକାଇବା। ଏବେ ଆମର ତରକାରୀ ରେଡ଼ି ହେଇଗଲା।